ପ୍ରିୟଦର୍ଶିନୀ ସାହୁ। ମୁଁ ଡୁଙ୍ଗି ଆସିଥିଲି। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ମୋତେ ଆଜି ଗୋଟେ ଦିନ ପାଇଁ ସୁଯୋଗ ମିଳିଛି ଏଥିରେ ମୋତେ କିଛି କହିବା ପାଇଁ, ଆଉ ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। କଳିଙ୍ଗ ଟିଭିକୁ ବି ଧନ୍ୟବାଦ ଜଣାଉଛି।
ଦର୍ଶନୀୟ ସ୍ଥଳ କନ୍ଧମାଳର ଡୁଙ୍ଗି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭଞ୍ଜନଗରରୁ ଆସିଛୁ ଆଜ୍ଞା। ଡୁଙ୍ଗି ଆମର ମାନସିକ ପୂରଣ କରିବା ପାଇଁ ସେ ଡୁଙ୍ଗି ଆସୁଛୁ ଆଜ୍ଞା। ଶିବରାତ୍ରିକୁ ଆମର ମାନସିକ ପୂରଣ ହେଲେ ଆସନ୍ତା ବର୍ଷକୁ ଆଉଥରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିବୁ। ମୁଁ ଏଠିକି ଆସିବାରୁ ବହୁତ ଖୁସି ଲାଗୁଛି। ଆଉ କୋଭିଡ଼ କଟଣାକୁ ମାନିକିରି ଲୋକମାନେ କୋଭିଡ଼ କଟଣା ପାଳନ କରିକିରି ଭଗବାନଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆଉ
ଭଗବାନଙ୍କ ଦର୍ଶନ କରିବାକୁ ବହୁତ ଦୂରରୁ ଆସିଛୁ। ଭଗବାନଙ୍କ ଦର୍ଶନ କରି ବହୁତ ଖୁସି ହେଉଛୁ। ଆଉ ଜାଗା ଭଲ, ସବୁ ଭଲ, ଦେଖିକିରି ବହୁତ ପ୍ରସନ୍ନ ହେଲୁ ଆଉ ଖୁସି ଲାଗୁଛି। ସବୁ ମହାପ୍ରଭୁଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଆଉ ସେଥିଲାଗି ଖୁସିରେ ଯାଉଛୁ, ଖୁସିରେ ଆସିକିରି। ଆଉ
ଏରିଆର ପ୍ରତ୍ୟେକ ଠାକୁର, ଆଉ ଏଇଠି ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ। ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଜି ବହୁତ ଆଡ଼ର, ଚାରିଆଡ଼ର ଲୋକ, ଏ ଏରିଆ ସମସ୍ତ ଲୋକ ଏଇଠିକୁ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଏଇଠି ପ୍ରତ୍ୟକ୍ଷ ଠାକୁର, ଏଇଠି ସମସ୍ତେ ପରିବାର ସହିତ ସବୁ ଆସିଛୁ। ଆଉ
ଭକ୍ତମାନେ ବହୁତ ରୁଣ୍ଡ ଅଛନ୍ତି, ତେଣୁ ତାଙ୍କରି ଅପେକ୍ଷାରେ ଆମେ ଜଗି ବସିଛୁ। ଭକ୍ତମାନଙ୍କ ରଖି ଈଶ୍ୱର ସେମାନଙ୍କ ଦ୍ୱାରା ଆମେ ଚଳିବୁ। ଏଥିପାଇଁ ଯାଇ ଈଶ୍ୱରଙ୍କୁ ସ୍ମରଣ କରୁଛୁ। ଆମେ କିନ୍ତୁ 5 ପଇସା ବେପାର କଲେ ଆମେ ଭକ୍ତଙ୍କ ପାଇଁ ସେଇ ହିସାବରେ ଜଗି ରହୁଛୁ। ଆଉ ବେପାର ଲିମିଟ୍ ରହିଛୁ। ଆଉ ବେପାର ଠିକ୍ ଅଛି। ଆଉ ମଧ୍ୟ ମାନେ 5-6 ବେପାରୀ ଆମେ ଆସୁ, ପ୍ରତ୍ୟେକ ବେପାର ଅଛନ୍ତି, ପ୍ରତ୍ୟେକ ଜିନିଷ ବି ବ୍ୟବହାର ଚାଲିଛି।
ଆମେ ବି ଆସିଥିଲୁ ବୁଲିବାକୁ 8-10 ଜଣ, ଭଲରେ କଟିଲା। ସାଙ୍ଗସାଥି ସବୁ ଆସିକି ଏଠି ଭଲ ମଜା ହେଲା ବି ହେଲା। ଗାଡ଼ି ବି ପାର୍କିଂ କରିବା ପାଇଁ ରଖାହେଇଛି ଜାଗା, ପୋଲିସ ମଧ୍ୟ ରହିଛନ୍ତି। ମନ୍ଦିର କମିଟି ପକ୍ଷରୁ ଭଲ ବ୍ୟବସ୍ଥା ବି କରାଯାଇଛି।
ଏଇଟା ହେଉଛି ବହୁତ ପ୍ରାଚୀନ ଶୈବପୀଠ ଆଜ୍ଞା। ଏଇଠି ଶିବରାତ୍ରିରେ ବହୁତ ଲୋକ ସମାଗମ ହୁଅନ୍ତି ଆଉ ଠାକୁରର ନୀତି ବାତି ସବୁ ଯାକ ହୁଏ ଆଜ୍ଞା। କରୋନା ପାଇଁ ଟିକେ ମାନ୍ଦା ରହୁଛି, ଟିକେ ଗହଳି ସମାଗମ, ଲୋକଙ୍କ ସମାଗମ ଟିକେ କମ୍ ଅଛି। ଏ ବର୍ଷ ଠାକୁର ନୀତି କେମିତି ଠିକ୍ ଉପଯୁକ୍ତ ସମୟରେ ଚାଲିଛି ଆଜ୍ଞା। ଯେମିତି ହେବା କଥା, ପ୍ରତିବର୍ଷ ଯେମିତି ହେବା କଥା, ସେମିତି ଠାକୁର ନୀତି କାନ୍ତି ସବୁ ଚାଲିଛି ଆଜ୍ଞା।
ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭକ୍ତମାନଙ୍କର ସମାଗମ ରହିଛି ଆଉ ଆମର ପଞ୍ଚାୟତବାସୀଙ୍କର ସହଯୋଗ ରହିଛି। କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଡୁଙ୍ଗି ଶିବ ଶୈବପୀଠରେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଲେ। କିଏ ଆସିଛି ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, କିଏ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ଐତିହାସିକ ଶିବ ଶୈବପୀଠ, ଯେଉଁଟାକି ବହୁତ ଖୁସି, ଭକ୍ତ ବହୁତ ଖୁସିରେ ଏଇଠି ଦର୍ଶନ କରୁଛନ୍ତି, ବହୁତ ଖୁସି ଅନୁଭବ କରିକି ଯାଉଛନ୍ତି। କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ହିସାବରେ ସୁବର୍ଣ୍ଣ ସୁଯୋଗ ଆଜି ପାଇଥିବାରୁ ନିଜକୁ ପୁଣି ଥରେ ଧନ୍ୟ ମନେ କରୁଛି। କଳିଙ୍ଗ ଟିଭିକୁ ଧନ୍ୟବାଦ, ପୁଣି ଥରେ ଧନ୍ୟବାଦ ଜଣାଉଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳ ସହିତ ଲିପ୍ସା ପ୍ରିୟଦର୍ଶିନୀ ସାହୁ, କଳିଙ୍ଗ ଟିଭି।